ହ୍ୟାଲୋ ଗାଇସ୍, ଲାଗିଲା ଡୋରି, ବାହାରିଲୁ ପୁରୀ। ଚାଲ ଆମେ ଦେଖିବା ଆମେ ସବୁ କିଏ କିଏ ଯାଉଛୁ। ଇଏ ହେଲା ଆମ ବଡ଼ ସଙ୍ଗାତ, ଇଏ ହେଲା ଆମ ସାନ ସଙ୍ଗାତ, ତାପରେ ଇଏ ହେଲେ ମୋ ବାପା, ତାପରେ ଇଏ ହେଲେ ମୋ ଭାଇ, ତାପରେ ଇଏ ହେଲେ ଭାଉଜ, ଇଏ ହେଲା ଆମ ଇସୁ ଶୋଇ ପଡ଼ିଛି, ତାପରେ ଇଏ ହେଲେ ଭାଉଜଙ୍କ ଆଈ, ତାପରେ ଇଏ ହେଲେ ମା, ତାପରେ ଇଏ ହେଲେ ଭାଉଜଙ୍କ ମା, ଇଏ ହେଲେ ମୋ ମାମା, ତାପରେ ଆଉ ଜଣେ କିଏ ଗଲେ, ଆଉ ଜଣେ ଭାଉଜଙ୍କ ବାପା ରହିଗଲେ, ସିଆଡ଼େ ଅଛନ୍ତି। ଏଇଠି ସେ ଦେଖୁଛନ୍ତି ଟ୍ରେନଟା କେତେଟା ଚକା ଗଣୁଛନ୍ତି। ଆଉ ତାପରେ ଆମେ ଏବେ ରେଡ଼ି ହେଇଯାଇଛୁ, ଟ୍ରେନକୁ ଅପେକ୍ଷା କରୁଛୁ ପୁରୀ ଇଣ୍ଟରସିଟି ଝରପଡ଼ା ଷ୍ଟେସନରେ। ତ କେତେବେଳେ ଆସିବ ଦେଖିବା, ୱେଟ୍ କରୁଛୁ। ଆଉ ଆସ୍ତେ ଆସ୍ତେ ଷ୍ଟାର୍ଟ ହେଇଯିବ ଏଠୁ।
ଜୟ ଜଗନ୍ନାଥ।
ଆଉ
ଠିକ ହେଲା, ପୁରୀ ଜୟ ଜଗନ୍ନାଥ।
ସ୍ୱାମୀ କି ନୟନ ପଥଗାମୀ କି। ଆମେ ଏବେ ଭୁବନେଶ୍ୱର ବାହାରି ସାରିଲୁଣି। ତ ଆମ ସହିତ ଅନୁଗୁଳରୁ କିଏ କିଏ ଚଢ଼ିଛନ୍ତି ଚାଲ ଦେଖିବା। ଇଏ ହେଲା ମାମୁଁ ପୁଅ ବଡ଼, ତାପରେ ଇଏ ହେଲା ମାମୁଁ ପୁଅ ସାନ, ତାପରେ ଇଏ ହେଲେ ମାନସ ଭାଇ, ତାପରେ ଏଇଠି ରହିଲେ, ଏଇଠି ଅଛନ୍ତି ମାଇଁ, ଏଇଠି ମାଇଁ ବସିଛନ୍ତି। ଚାଲ ଏବେ ଆଉ ଆମେ ପୁରୀ ଯିବାର ମୁଖ୍ୟ କାରଣ କ'ଣ ନା ମୁଁ ଜଣେଇ ଦେଉଛି ପୁରୀ ଯିବାର ମୁଖ୍ୟ କାରଣ। ଏଇ ଯୋଉ ଦେଖୁଛନ୍ତି ଇଏ ନା ଇସୁ ହେଲା ମୋ ଭାଇର ଝିଅ। ଆମ ଆର ବାର୍ଥଡେ ଅଛି କାଲିକି 11 ତାରିଖ, 11 ଜାନୁଆରୀ ଆର ବାର୍ଥଡେ ଅଛି। ତ ଆମେ ବାର୍ଥଡେ ସେଲିବ୍ରେସନ୍ କରିବା ପାଇଁ ଯାଉଛୁ ପୁରୀ। ଚାଲ ଦେଖିବା ଆମେ ବାର୍ଥଡେ ସେଲିବ୍ରେସନ୍ କେମିତି କରୁଛୁ ଆଉ ପୁରୀରେ କେମିତି ଏନ୍ଜୟ କରୁଛୁ ସବୁ ଆମେ ଚାଲ ଦେଖିବା। ଚାଲ ଆମେ ଏବେ ପୁରୀରେ ପହଞ୍ଚି ଗଲୁ। ଚାଲ ଆମେ ଏବେ ଯିବା ରୁମ୍କୁ। ରୁମ୍କୁ ଗଲା ପରେ ବିଚ୍ ଆଡ଼େ ଆସିବା ବୁଲିବା ପାଇଁ। ମନ୍ଦିର ଯଦି ହେବ ଟାଇମ୍ ହେବ ମନ୍ଦିର ଦର୍ଶନ କରିବା, ଜଗା ଦର୍ଶନ କରିବା, ନହେଲେ ନାହିଁ ବିଚ୍ରେ ଟିକେ ଏନ୍ଜୟମେଣ୍ଟ। ସବୁ ଦେଖ ଆମ ଗ୍ୟାଙ୍ଗଟା ଯାକ ସବୁ ଦିଗ ଆମ ଗ୍ୟାଙ୍ଗଟା ଏବେ ଆମ ସହିତ ଏବେ ଅଛନ୍ତି ସବୁ। ଯିବା ରୁମ୍କୁ, ଆମେ ୱେଟ୍ କରୁଛୁ ଆମର ଟ୍ୟାକ୍ସି ଆସିଲେ ଯିବୁ ଆମେ ରୁମ୍କୁ। ତାପରେ ରୁମ୍ରେ ଟିକେ ଚେଞ୍ଜ ଫେଞ୍ଜ ଫ୍ରେଶ୍ ହେଇକି ଖାଇ ପିଇକି ତାପରେ ଡାଇରେକ୍ଟ ଯିବୁ ବିଚ୍କୁ। ବିଚ୍ରେ ଭିଡ଼ିଓ ସୁଟ୍ ଫଟୋ ସୁଟ୍ ଟିକେ କରିକି ତାପରେ ଯଦି ଟାଇମ୍ ମିଳିବ ତ ଜଗା ଦର୍ଶନ ଟିକେ କରିବୁ, ନହେଲେ କାଲି ଜଗା ଦର୍ଶନଟା ହେବ। ଆଉ ହେଲା ଗାଇଜ୍, ୱେଟ୍ କର ଆଗକୁ କ'ଣ କ'ଣ ହବ। ଗାଇଜ୍, ଆମେ ବର୍ତ୍ତମାନ ପୁରୀରେ ପହଞ୍ଚି ସାରିଲୁ ନା, ଆମେ ପୁରୀର ରୁମ୍ ଟୁ ରୁମ୍ରେ ଅଲରେଡ଼ି ରହିସାରିଲୁଣି। ଆଉ ରୁମ୍ ଟୁଟା ତମମାନଙ୍କୁ କରାଯିବ ଆଉ ଟିକେ ପରେ। ଏବେ ଆମେ ଛାତ ଉପରେ ଅଛୁ, ଛାତ ଉପରର ଭିଉଟା ଟିକେ ନେଇଯାଆନ୍ତୁ। ଦେଖନ୍ତୁ ये है हमारा, कौन है ये हमारा?
मुकेश भाई।
मुकेश भाई। और ये है हमारा पुरी का बीच, ये देख लो, से हम है, हम लोग है, ये हेलो हमें माने ये देखो ବିଭୁ, ମାନସ ଭାଇ, ପପୁନ। ଆଜି ଯୋଉଟା ପୁରା ଖତରନାକ ହବ, ପୁରା ଦୌଡ଼ିବ, ପୁରା ରୁଳା କରିଦିଆଯିବ ଆଜି, ପୁରା ରେଡି କରିଦିଆଯିବ। ହେଲା ତମମାନଙ୍କ ପାଇଁ ଗୋଟେ ଗୀତଟିଏ। हमारा सामने वाले खिड़की पे एक चांद का टुकड़ा रहता है, देख लो गाइस, देख लो। Look at the view guys, second floor ଆମେ ଅଛୁ ବର୍ତ୍ତମାନ, ସେକେଣ୍ଡ ଫ୍ଲୋର ଭ୍ୟୁ ଏଇଟା। ଦେଖ ସେଇଟା ପୁରୀ ବିଚ୍, ସମୁଦ୍ରଟା ଦେଖାଯାଉଛି। ଆଉ ଟିକେ ଜଷ୍ଟ ଆଉ 15 ମିନିଟ୍ ପରେ ବାହାରିବା ଆମେ ବିଚ୍। ଜଣ ବାହାରି ପଡୁଛୁ, ମୁଁ ବିଭୁ ଆଉ ମାନସ ଭାଇ ବାହାରି ପଡୁଛୁ, ଏବେ ଯିବୁ ବିଚ୍। ଚାଲ ଯିବା ବୁଲିବା ବିଚ୍। ଆମ ଲୋକଟା ଟିକେ ଦେଖିଦିଅ। ଚାଲ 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 ଚାଲ।
ଚलो।
ବିଚ୍ରୁ ବୁଲିକି ଆସିଲୁ ଆମେ ଯୋଉ ତିନି ଜଣ ଯାଉଥିଲେ। ଏବେ ଆମେ ପୁରୀ ମନ୍ଦିର ଦର୍ଶନ କରି ଯିବା। ଦେଖିବା ପୁରୀ ମନ୍ଦିର ଆମକୁ କେମିତି ଦେଖାଉ। ଜୟ ଜଗନ୍ନାଥ କହିକି ଆମେ ବାହାରି ପଡ଼ିବା ପୁରୀ ଜଗନ୍ନାଥ ମନ୍ଦିରକୁ। ଚାଲ ଦେଖିଦେବା, ଚାଲ। ଜୟ ଜଗନ୍ନାଥ ସ୍ୱାମୀ କି। ଭାଇ ଆଉ ଆମ ଝିଅ ଇସୁ ଏବେ ମନ୍ଦିର ଦର୍ଶନ କରିବା ପାଇଁ ଯିବେ। ଜୟ ଜଗନ୍ନାଥ ସ୍ୱାମୀ କି। ଚାଲ।
कार्यक्रम को तो बहुत संख्या में आप लोगों ने सुन रहे हैं भाई और बहनों।
ଭିଉ ଦେଖ ଭାଇ।
ଆମେ ଉତ୍ତର ପାଖରେ ଯିବା।
ବର୍ତ୍ତମାନ ବସିଛୁ ଜଗନ୍ନାଥ ମନ୍ଦିର ଉତ୍ତର ଦିଗକୁ ଆସିକି ଆମେ ବର୍ତ୍ତମାନ ବସିଛୁ। ତ ଆଉ ଆମର ଗୋଟେ ସବୁ ସେମାନେ ଅଛି କି ଏଟା ଜୋତାକୁ ଯୋଉ ମୋବାଇଲ ରଖାଯିବ ସେଇଟା ପାଇଁ ସେମାନେ ୱେଟିଂ ଲିଷ୍ଟ ଅଛନ୍ତି। ଆମେ ଏଠି ବସି ପଡ଼ୁଛୁ ଟିକେ କାଟିଲା ତ ଚାଲି ଚାଲି ଆସିକି ଏଠି ଫଟୋ ସୁଟ୍ ଟିକେ ଚାଲିଛି। ସେଠି ଦେଖନ୍ତୁ ଆମର ଜଗନ୍ନାଥଙ୍କର ଉତ୍ତର ଦିଗ ଗୁଡ଼ା। ଆଉ ଇଏ ହେଲେ ବିଭୁ ଆମର ଏଠି ବସିଛନ୍ତି, ଦି ଜଣ ଯାକ ଆମେ ବସିଛୁ। ଆଉ ଚାଲ ଚାଲ ଦେଖିବା ଆଗକୁ କ'ଣ କ'ଣ କରୁଛୁ। ଆଉ ମୋବାଇଲକୁ ତ ସେଇଠି ରଖିଦେବୁ, ତ ଆପଣ କିଛି ଦେଖିପାରିବେନି। ଚାଲ ଆମେ ଟିକେ ଭିତରେ ଠାକୁରଙ୍କ ଦର୍ଶନ ବି କରିକି ଆସୁ ଶାନ୍ତିରେ, ତାପରେ ଆସିଲେ କଥା ହେବା। ଆଉ ଏବେ ଟାଇମ୍ଟା ଦେଖିଦିଅ କେତେ ଟାଇମ୍ ହେଇଛି, 12ଟା 2 ହେଇସାରିଲାଣି। ତ 12ଟା 2 ହେଲା ପରେ ଆମେ ଯେଉଁ ରୁମ୍ରେ ଅଛୁ ଖାଇ ପିଇକି ରେଷ୍ଟ ନେଉଛୁ ରୁମ୍ରେ। ଏବେ ଆମେ ମନ୍ଦିର ଦର୍ଶନ କରିବା ପାଇଁ ବାହାରିଲୁ 4ଟା 45ରେ, କିନ୍ତୁ ମନ୍ଦିର ଦର୍ଶନ କରିକି ବାହାରିଲୁ 10ଟାରେ। ତାପରେ ଦର୍ଶନ ସରିଲା ପରେ ଡାଇରେକ୍ଟ ରୁମ୍କୁ ଆସିକି ଖାଇ ପିଇକି ଏବେ ରେଷ୍ଟ ଟିକେ ନେଇଛୁ। ତାପରେ ଏବେ ଇସୁର ବାର୍ଥଡେ ଟାଇମ୍ ହେଇସାରିଲାଣି 12ଟା। ତ ଆଜି ତାକୁ ଖାଲି କହିଦିଆଯିବ, କାଲିକି ସେଲିବ୍ରେସନଟା ଇଭିନିଂରେ କରାଯିବ ପୁରା ମସ୍ତ ବାଗରେ।
ଆପଣମାନେ ବି ଦେଖିବେ କେମିତି ଆମେ ସେଲିବ୍ରେସନଟା କରୁଛୁ। ତ ଆଜି ଆମେ ଚାଲ ଶୋଇପଡ଼ିବା। ସମସ୍ତଙ୍କୁ ଆଜି ତ ମୋ ତରଫରୁ ଗୁଡ଼୍ ନାଇଟ୍। ତ କାଲି ଦେଖିବା ଆମେ ସବୁ କ'ଣ କ'ଣ କରୁଛୁ। ଆଉ ଆଜି ପାଇଁ ଚାଲ, ନିଦ ଲାଗିଲାନି, ବହୁତ ଜୋରସେ ଟାୟାର୍ଡ଼ ଲାଗିଲାନି, ଚାଲ ଶୋଇବା ଏବେ। ଟାଟା, ବାଏ ବାଏ। ଆମର ଏବେ ଡେ 2 ଷ୍ଟାର୍ଟ ହେଇସାରିଲାନି। ଆମେ ପୁରା ପରଫେକ୍ଟ ରେଷ୍ଟ ଫେଷ୍ଟ ନେଇକି ପୁରା ଏବେ ବାହାରି ପଡ଼ିଛୁ ଲୋକନାଥ ଟେମ୍ପଲ୍ ଦର୍ଶନ କରିଯିବୁ ବୋଲି। ଆମେ ସମସ୍ତେ ଏବେ ଯିବୁ ଲୋକନାଥ ମନ୍ଦିର ଦର୍ଶନ କରିବା ପାଇଁ। ସେଇଠୁ ଆମ ଝିଅର ଜନ୍ମଦିନ ଅଛି ନା, ସେଇଠି ଲୋକନାଥ ମନ୍ଦିର ଦର୍ଶନ କରିକି ଆସିଲା ପରେ ଡାଇରେକ୍ଟ ଯିବୁ ବିଚ୍। ବିଚ୍ରେ ପୁରା ଧୁମାଧୁମ ଏନ୍ଜୟଟା ହେବ। ତାପରେ ଯାହା କଥାବାର୍ତ୍ତା ଯେଉଁ ପୁରା ବିଚ୍ରେ ଆମେ ଗାଧିନୁ ନା କାଲିଠୁ ବି। ତାପରେ ଏନ୍ଜୟ ସରିଲା ପରେ, ବିଚ୍ରେ ଗାଧା ଗୁଧି ସରିଲା ପରେ, ତାପରେ ରୁମ୍ରେ ଆସିକି ଆଉ କ'ଣ ଦେଖିବା ରାତିରେ କ'ଣ। ଇଭିନିଂରେ ତ ପ୍ଲାନ୍ ଅଛି ଆମର ଇସୁର ବାର୍ଥଡେ ଏଟା ସେଲିବ୍ରେସନ୍ କରାଯିବ। ତାପରେ ଚାଲ ଲୋକନାଥ ମନ୍ଦିର ଟିକେ ଏନ୍ଜୟ କରିଦେବା, ଚାଲ। ଲୋକନାଥ ଟେମ୍ପଲ୍, ଯାହାକି ଆମେ ଲୋକନାଥ ମନ୍ଦିରରେ ଦର୍ଶନ କରିସାରିଲୁ। ଦେଖୁଛୁ ସିନ୍ଦୁର ମାରି ସାରିଲୁ ନା, ମାନେ ଦର୍ଶନ ବି ସରିଲାନି ଆମର ସମସ୍ତଙ୍କର। ଆମେ ଦେଖ ଏଠି ସବୁ ଫଟୋ ସୁଟ୍ ବର୍ତ୍ତମାନ ଚାଲିଛି। ମାନେ ଫଟୋ ଉଠା ଉଠେଇ ସାରିଲା ପରେ ଆମେ ଏଠୁ ଡାଇରେକ୍ଟ ଯିବା ବିଚ୍ ଯେଉଁ ରୁମ୍କୁ, ରୁମ୍ରୁ ଡାଇରେକ୍ଟ ଯିବା ବିଚ୍କୁ। ରୁମ୍ ଖାଇ ପିଇକି ବିଚ୍କୁ ଯିବା। ବିଚ୍ରେ ପୁରା ଖତରନାକ ଏନ୍ଜୟ ହେବ, ପୁରା ଏନ୍ଜୟ ମାନେ ପୁରା ଖତରନାକ, ପ୍ୟାଣ୍ଟ ସାର୍ଟ ଖୋଲି ପୁରା ଗୋଟେ ଖତରନାକ ଲେବୁଲ୍ ଏନ୍ଜୟ ହେବ। ତାପରେ ଗୋଟେ ଆସାଯିବ ରୁମ୍କୁ। ତାପରେ ଇଭିନିଂରେ ତ ପ୍ଲାନ୍ ଅଛି। ତାପରେ ଏବେ ଭ୍ୟୁର ଆମେ ଏବେ ମଜା ନେଉଛୁ, ଏଇ ଯେଉଁ ଲୋକନାଥ ଟେମ୍ପଲ୍ ଭ୍ୟୁର ମଜା ନେଉଛୁ। ତମେ ଟିକେ ବି ଭ୍ୟୁର ମଜା ନେଇଛ। ଦେଖ କେମିତି ଭ୍ୟୁ ଆସୁଛି। ଆଉ ଯେଉଁମାନେ ଚାହିଁବ ବି ଆସନ୍ତୁ ଏଠିକି ପୁରୀରେ ଲୋକନାଥ ମନ୍ଦିର, ବଢ଼ିଆ ମସ୍ତ ଜାଗା। ତ ଆମର ଏବେ ଏଠି ଭ୍ୟୁର ନେଇଗଲା। ତାପରେ ଏଠୁ ଆମେ ଯିବା, ଚାଲ ରୁମ୍କୁ ଯିବା, ତାପରେ ଦେଖିବା କ'ଣ ସବୁ ହେଉଛି। ଆଉ ଟାଟା, ବାଏ ବାଏ, ଚାଲ। ହ୍ୟାଲୋ, ଆମେ ତ ବେଳାରେ ବିଚ୍ରେ ଆସିଥିଲୁ ଗାଧୋଇବା ପାଇଁ। ପୁରା ମଜା, ପୁରା ଖତରନାକ ମଜା ହେଲା। ସେ ଭିଡ଼ିଓ ସେଇଟା ବ୍ଲଗ୍ରେ ଆସିପାରିବନି, କିନ୍ତୁ ସେଇଗୁଡ଼ାକ ଆସିବ ଆମର ଇନଷ୍ଟାଗ୍ରାମରେ ଆଉ ୟୁଟ୍ୟୁବ୍ ସର୍ଟରେ ଆସିବ, ଯେଉଁ ଇନଷ୍ଟାଗ୍ରାମ ରିଲ୍ସରେ ସେଇଗୁଡ଼ାକ ଆସିବ। ଆଉ ବ୍ଲଗ୍ରେ ସେଇଗୁଡ଼ାକ ଆଣି ହେଲାନି, କାହିଁକି ନା ଟିକେ ଗାଧୋଇବାରେ ପୁରା ବିଜି ଥିଲି ତ, ସେଥିଯୋଗୁଁ ସେଟା ବ୍ଲଗ୍ରେ ଆଣି ହେଲାନି, ଟାଇମ୍ ମିଳିଲାନି। ତାପରେ ଏବେ ଆସିଥିଲୁ ଆମେ ଫଟୋ ସୁଟ୍ କରିବା ପାଇଁ ଟିକେ ଏମିତି ଫ୍ୟାମିଲିଙ୍କ ସହିତ। ଫ୍ୟାମିଲି ମାନଙ୍କୁ ଟିକେ ଦେଖେଇଦେଲୁ କୋଉମାନେ ଅଛନ୍ତି। ସେମାନେ ସବୁ ଆମ ଫ୍ୟାମିଲି ସବୁ ଆସିଛନ୍ତି ଗୁଡ଼ାରେ ବସା ବସି କରିକି। ଏବେ ଗୋଟେ ଭାଇ ଭାଉଜ ଅଛନ୍ତି। ତାପରେ ଆଉ ସାଙ୍ଗ 2 ଜଣ ଆମର ଆଇଛନ୍ତି ଆମ ଗାଁରୁ 2 ଜଣ, ସେମାନେ ଏପଟେ ଅଛନ୍ତି। ସେ କଡ଼ିକି ଏବେ ତାକୁ ଟିକେ ଦେଖା କରିଯିବା। ଆଉ ଏଇଠି ତ ଆମେ ଗଲା ପରେ ଏବେ ରୁମ୍କୁ ସମସ୍ତେ ଯିବା ଭାରି। ଆମେ ଟିକେ ଟିକେ ବୁଲି ବୁଲା ଗଲା ବେଳକୁ 8ଟା ହେଇଯିବ। ବୁଲାବୁଲି ଟିକେ କରିକି ଡାଇରେକ୍ଟ ଯିବା ରୁମ୍କୁ, ତାପରେ ସେଲିବ୍ରେସନ୍ କରିବା। ତାପରେ ଦେଖିବା। ଏବେ ଚାଲ ଯିବା ଆମ ସାଙ୍ଗମାନଙ୍କୁ ଟିକେ ଭେଟ ହେଇଯିବା ଫାଷ୍ଟ। ଚାଲ ଏବେ ଦେଖିଦେବା ଆମ ସାଙ୍ଗମାନେ କୋଉଠି ଅଛନ୍ତି, ତାକୁ ଟିକେ ସରପ୍ରାଇଜ ଦେବା କୋଉଠି ଅଛନ୍ତି। ଚାଲ। ଏଇ ଦେଖ, ଆମର ଇଏ ହେଲା ମଦନ ଫ୍ରେଣ୍ଡ, ଆଉ ଇଏ ହେଲା ଆମର ଅମନ କହୁଛି ଫ୍ରେଣ୍ଡ, ଆଉ ଇଏ ହେଲା ଆମର ପଡୋଶୀ ଭାଉଜ ପ୍ରେମୀ ଦୀପା। ଆଉ ଆମେ ଦେଖିଦିଅ, ଆମେ ଏଠି ସବୁ ଆମ ନାଚ ମାରି। ଇଏ ଆମର ହେଲେ ଅମନ ବ୍ରୋ। ଆସ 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 ଖୁସି। ଆମ ବ୍ଲଗକୁ ସମସ୍ତଙ୍କୁ ସ୍ୱାଗତମ, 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 ସୁସ୍ୱାଗତମ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ବର୍ତ୍ତମାନ ଆମର ସେଲିବ୍ରେସନଟା ଚାଲିଛି। ଚାଲ ଦେଖିବା ସେଲିବ୍ରେସନଟା ଆଉ ଡେକୋରେସନଟା ଆମେ କେମିତି କରିଛୁ। ଏଇଟା ଦେଖ, ଏଇଟା ବର୍ତ୍ତମାନ ସାନ ମାମୁଁ, ବର୍ତ୍ତମାନ ଶିବୁ, ବିବୁ ଆଉ ମାଇକି ଏବେ ଫଟୋ ସୁଟ୍ ତାଙ୍କର। Happy birthday to you Ishu, happy birthday to you. ଲାଗିଲା ଲାଗିଲା, ମାର ମାର, କିଛି ନାହିଁ, ଚଳିବ।
ଏଇଟା କେବେ ଦେଖିନା ଫଟୋ ଉଠେଇବ?
କାମୁଡ଼ିକି ଫଟେଇଦେଲା।
ଏବେ କେକ୍ ସେଲିବ୍ରେସନଟା ସରିଲା ଆମର।
ଖାଇଦିଅ ସବୁ ହାତରେ ନେଇକି।
DJ Alok, DJ Ishu, DJ Ishu, DJ Ishu.
Happy birthday, happy birthday, happy birthday.
ମୋର ଏବେ କେକ୍ କଟା ସେଲିବ୍ରେସନ ବି ସରିଗଲା। ତ ଏବେ ସବୁ ସରିଗଲା। ଏବେ ଟିକେ ଜଷ୍ଟ ଖାଇବା, ନହେଲେ ତ ଯିବା ବିଚ୍ ଆଡ଼େ ଘଣ୍ଟେ ଘଣ୍ଟେ ବୁଲି ଦେଇକି ତାପରେ ଆସିବା, ଖାଇ ପିଇକି ନିଗୁଡ଼ି ଶୋଇବା। ତାପରେ 5ଟା ବେଳକୁ ବାହାରି ଯିବା ଆମେ ଜଗନ୍ନାଥ ମନ୍ଦିର, ଫଟୋ ସୁଟ୍ ଭିଡ଼ିଓ ସୁଟ୍ କରିବା। ତାପରେ ଦେଖିବା କ'ଣ ହେଉଛି। ଆଉ ତାପରେ କାଲି ତ ଆମର 3ଟାରେ ଟ୍ରେନ୍ ଅଛି, ଦେଖିବା କ'ଣ କାଲି ପ୍ଲାନ୍ ଅଛି। ଆଉ ଦେଖିବା କାଲି ଇନଷ୍ଟାଣ୍ଟ ପ୍ଲାନ୍ କରିବା। ଆଜି ପାଇଁ ଏତିକି ଥାଉ, ଚାଲ ଯିବା। ଆଜି ହେଲା ଆମର ଡେ 3, ମଣ୍ଡେ। ଏବେ ଆମର ରୁମ୍ ଚେକ୍ ଆଉଟ୍ ଅଲରେଡ଼ି ଏବେ ସରିବା ଉପରେ। ସରିଲା ପରେ ଆମେ ଏଠୁ ବାହାରି ଯିବୁ, ବିଚ୍ରେ ଟିକେ ବସିବୁ 2 ଘଣ୍ଟା ଖଣ୍ଡେ। ତାପରେ ଯିବୁ ମନ୍ଦିର। ମନ୍ଦିରରେ ସେଇଠି ଟିକେ ବୁଲାବୁଲି କରିକି ମନ୍ଦିର ଦର୍ଶନ ହେବ ଯଦି କରିଯିବୁ, ନହେଲେ ତାପରେ ବେଳୁ ଆମର ତ 3ଟା ଟ୍ରେନ୍ ଅଛି, ତାପରେ ସେଇଠୁ ଯିବା। କିନ୍ତୁ ଏଇ 2 ଜଣ ଭଦ୍ରଲୋକକୁ ଟିକେ ଦେଖିଦିଅ। ଆମର ଏଇ 2 ଜଣ ଭଦ୍ରଲୋକକୁ ଟିକେ ଅନେଇଦେଲ କ୍ୟାମେରାକୁ। ଆମର ଏଇ 2 ଜଣ ଭଦ୍ରଲୋକମାନେ ବନ୍ଦେ ଭାରତ ଟ୍ରେନ୍ରେ ଯିବା ପାଇଁ ବାହାରିଥିଲେ ରାତି 4ଟାରୁ ଉଠିକି। ଏତେ ଅଳସୁଆ ଯେ ଲେଟ୍ ଯିବାରୁ ଟ୍ରେନ୍ ପଳେଇଲା, ପୁଣି ରୁମ୍କୁ ଆଇକି ଏଠି ଶୋଇଛନ୍ତି, ବୁଝିପାରିଲେ? ଏଇ ଦୁଇ ଜଣ ହେଲେ। ବିଚ୍ରେ ଆସିକି ପହଞ୍ଚି ସାରିଲୁଣି ବହୁତ ବେଳୁ। ତାପରେ ଏଠି ବୁଲାବୁଲି ସବୁ ଚାଲିଥିଲା ଆମର। ବୁଲାବୁଲି କରିକି ଫଟୋ ଫଟୋ ଗୁଡ଼ା କରିକି କୁରାକି ସବୁ, ତାପରେ ଆମେ ଯିବୁ ଆଉ ଜଷ୍ଟ ଘଣ୍ଟେ ଦେଢ଼ ଘଣ୍ଟା ପରେ ଯିବୁ ପୁରୀ ମନ୍ଦିର। ସେଇଠି ଟିକେ ହାଲକା ଫୁଲକା ଦର୍ଶନ ଫର୍ଶନ କରିକି, ବୁଲାବୁଲି କରିକି, ଫଟୋ ଫଟୋ ଉଠେଇ ଉଠାଇକି ତାପରେ ବାହାରିବୁ ଡାଇରେକ୍ଟ ଷ୍ଟେସନକୁ। ତ ଏବେ ତମେ ଟିକେ ପୁରୀ ବିଚ୍ର ଭିଉଟା ଟିକେ ନେଇଯାଅ। ତ ଆମେ ଯେଉଁ ସେଦିନ ଆସିଥିଲେ ଶନିବାର ଦିନ, ଖାଲି ମନ୍ଦିର ଦର୍ଶନ କରିକି ଯାଇଥିଲେ, ମାନେ ଉପରବେଳା ଆସିଥିଲେ, ତ ସେଇଟା ଯୋଗୁଁ ଆପଣମାନଙ୍କୁ ଦେଖାଇ ପାରିନଥିଲି ମନ୍ଦିର ଟୋଟାଲ ଭିଉଟା। ଆଜି ଆପଣଙ୍କ ପାଇଁ କେବଳ ଖାସ କରି ଆସିଲି ବ୍ଲଗ୍ କରିବା ପାଇଁ ହେଲା। ତ ଆପଣମାନେ ବି ଭିଡ଼ିଓଟାକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, ସେୟାର କରିଦେବେ, ତମ ସାଙ୍ଗମାନଙ୍କୁ ଟିକେ, ତମ ଫ୍ୟାମିଲି ମେମ୍ବରକୁ ଦେଖାଇଦେବ। ତାହେଲେ ଏବେ ଜଗନ୍ନାଥ ମନ୍ଦିର ଯେଉଁ ବାହାରେ ଦର୍ଶନ କରିବା, ଆସ ତ ଫଟୋଗ୍ରାଫି ଆଉ ଭିଡ଼ିଓଗ୍ରାଫି ଆଉ ଆପଣମାନଙ୍କୁ ଦେଖେଇବା, ଖାସ କରି ଆପଣମାନଙ୍କୁ ଦେଖେଇବା ବ୍ଲଗ୍ରେ। ଚାଲ ଆସ। भाई साहब, this is called the heaven of Odisha. खतरनाक दिख रहा है भाई लोग, ଭାଇ ଖତରନାକ ପୁରା ଦେଖାଯାଉଛି। ଏ ଦେଖିଦିଅ ଆମର ଜଗନ୍ନାଥ କାଳିଆ ସାଆନ୍ତ ଆମର। କମେଣ୍ଟରେ ଯୋଉ ଲେଖିଦେବ ଜୟ ଜଗନ୍ନାଥ ସ୍ୱାମୀ କି, ସମସ୍ତେ ଲେଖିଦେବ ଖାଲି, ତମମାନଙ୍କର ବି ମଙ୍ଗଳ ହବ। ତମମାନଙ୍କ ପାଇଁ ବି ମୁଁ ଠାକୁରଙ୍କ ପାଖରେ ପ୍ରାର୍ଥନା କରିଦେଇଛି। ଯିଏ ଯିଏ ବି ଲାଇକ୍ କରିବ, କମେଣ୍ଟ କରିବ, ସେୟାର କରିବ, ତମମାନଙ୍କର ବି ମଙ୍ଗଳ ହବ। ଜୟ ଜଗନ୍ନାଥ ସ୍ୱାମୀ କି। ଦେଖ ଭାଇ, କେତେ ଲୋକ ଅଛନ୍ତି ପୁରା ଭାଇ, ପୁରା ଗ୍ୟାଦରିଂ ଭାଇ, ଖତରନାକ ଲେବୁଲର ଲୋକ ଆଜି ଆସିଛନ୍ତି। ଆଜି ମଣ୍ଡେ ନା, ଆଜି ସୋମବାର। ଟାଇମ୍ ବର୍ତ୍ତମାନ ହେଉଛି 11:30। ଭାଇ, ଲୋକ ଗୋଟେ ଥର ଦେଖ କେମିତି ଆସିଛନ୍ତି ଭାଇ। ଦେଖ, ଆମେ ପୁରା ଜଗନ୍ନାଥ ତିନି ଭାଇ ପୁରା ଜଗନ୍ନାଥ ପ୍ରେମୀ ଭକ୍ତ ପୁରା ହେଇସାରିଲୁ ନା, କାରଣ ଟୀକା ଲଗେଇ ସାରିଲୁ ନା, ଏଥର ପୁରା ଭକ୍ତ ଆଜ୍ଞା ଦେଖାଯାଉଛି ପୁରା। ଆମେ ଖୁବ ପ୍ରିୟ ଭକ୍ତ ପୁରା ହେଇଯାଇଛୁ। ଜୟ ଜଗନ୍ନାଥ। ଆମେ ଏବେ ପୁରା ଚାରି ପାଖଟା ଜଗନ୍ନାଥଙ୍କ ଚାରି ପାର୍ଶ୍ୱଟା ପୁରା ଆମେ ବୁଲି ସାରିଲୁଣି ଗୋଟେ ବେରା, ଆଉ ତାପରେ ତା ସହିତ ଭୋଗ ବି କିଣି ସାରିଲୁଣି। ତ ଭୋଗ କିଣି କୁଣାକି ଆମେ ଫେଣି ଫେଣି ସବୁ ଆଣି ଉଣାକି ତ ଆମେ ଏବେ ବସିବା ସେଇଠିକି, ଟିକେ ରିଲ୍ସଟା ବାକି ଅଛି, ସେଇଠିଟା କରିଦେବା, ତାପରେ ଏଠୁ ଦେଖିବା। ଆଉ ଆମେ ଦେଖ ସେଦିନ କେମିତି ଯାଉଥିଲୁ ଯେଉଁ ଲାଇନ୍ରେ ଠିଆ ହେଇ ହେଇ, ଏବେ ଦେଖ ଲୋକମାନେ କେମିତି ଯାଉଛନ୍ତି ଠିଆ ହେଇ ହେଇ ଲାଇନ୍, ଜୟ ଜଗନ୍ନାଥ କହି କହି ପୁରା ଯାଉଛନ୍ତି ଲୋକ। ହ୍ୟାଲୋ, ଆମର ଏବେ ଟ୍ରେନ୍ ଅଲରେଡ଼ି ଆମେ ବସି ସାରିଲୁ। ଆମ ଟ୍ରେନ୍ ଥିଲା 3ଟା, 3:30 ପାଖାପାଖି। ଆମେ ଟ୍ରେନ୍ରେ ବସିକି ଅଲରେଡ଼ି ଭୁବନେଶ୍ୱର ପାର ହେଇସାରିଲୁଣି। ଭୁବନେଶ୍ୱର ପାର ହେଇସାରିଲା ପରେ ଆମେ ଆଉ 9:30 କିମ୍ବା 10ଟା ବେଳକୁ ଟ୍ରେନ୍ରେ ଆମେ ଘରେ ପହଞ୍ଚିଯିବୁ ଜରପଡ଼ା ଷ୍ଟେସନରେ। ତ ଆମର ଏଇଠି ଏଣ୍ଡ କରିଦେବା। ତ ନେକ୍ସଟ ଏବେ ଟୁର୍ରେ ଯିବା କିମ୍ବା କେଉଁ ଯିବା।
ତମେ ଆଉ କିଏ ଭାବିକିନି ସାଇଡ୍ ହେଇଯାଉଛି।
ୟୁଟ୍ୟୁବ୍ ଚ୍ୟାନେଲ୍ ତ ଦୟାକରି ଭିଡ଼ିଓଟାକୁ, ଚ୍ୟାନେଲଟାକୁ ମୋର ସେୟାର କରିଦିଅନ୍ତୁ।
ହଉ, ଯଦି ରହ ମୁଁ।
आज के लिए इतना ही, आज के लिए इतना ही, बस रहते हैं और जय जगन्नाथ बोलते हैं।